ସମ୍ବଲପୁରରେ ପୁଣି ଥରେ ଏନକାଉଣ୍ଟର। ସମ୍ବଲପୁର ପୋଲିସ ଦ୍ୱାରା ଦୁଇ ଜଣ ଗ୍ୟାଙ୍ଗଷ୍ଟାରକୁ ବର୍ତ୍ତମାନ ଏନକାଉଣ୍ଟର କରାଯାଇଛି। ଆପଣ ଦେଖନ୍ତୁ, ଆମେ ସେଇ କ୍ରାଇମ୍ ସ୍ପଟ୍ରେ ଅଛୁ ଏବଂ ଯେଉଁଠି ଗୋ ଚାଲାଣ କରାଯାଉଥିଲା, ସେ ସମୟରେ ପୋଲିସକୁ ଦେଖି ସେମାନେ ଦୁଇ ରାଉଣ୍ଡ ବା ତିନି ରାଉଣ୍ଡ ବର୍ତ୍ତମାନ ଯାହା କୁହାଯାଉଛି ଫାୟାରିଂ କରିଥିଲେ। ଏବଂ ପୁରା ତମାମ ଦୃଶ୍ୟ ଆପଣ ଦେଖନ୍ତୁ। ବର୍ତ୍ତମାନ ଫରେନ୍ସିକ୍ ଟିମ୍ ଆସି ପହଞ୍ଚନ୍ତି। କେଉଁ ପରିସ୍ଥିତିରେ ସେମାନେ ପୋଲିସ ଉପରକୁ ଆକ୍ରମଣ କଲେ, ତାର ଛାନଭିନ ବର୍ତ୍ତମାନ କରାଯାଉଛି। ଏବଂ ଏଇ ଯେଉଁ ଗାଡ଼ି ଆପଣ ଦେଖନ୍ତୁ, ବର୍ତ୍ତମାନ ସମୟରେ ହାୱଡ଼ା ନମ୍ବରର ଗୋଟେ ଗାଡ଼ି ଅଛି ୱେଷ୍ଟବେଙ୍ଗଲର ଏବଂ ଏଥିରେ ସେମାନେ ଏସ୍କର୍ଟ ଦେଉଥିଲେ ବା ସୁରକ୍ଷା ଦେଉଥିଲେ ଯେ କିଭଳି ଭାବରେ ୱେଷ୍ଟବେଙ୍ଗଲରେ ଗୋରୁ ବୋଝେଇ ଟ୍ରକ୍ ଯାଇ ପହଞ୍ଚି ପାରିବ। ଏବଂ ଯେତେବେଳେ ବର୍ତ୍ତମାନ ଆକ୍ସନ୍ ମୋଡ଼କୁ ଆସିଛି ସମ୍ବଲପୁର ପୋଲିସ, ତେଣୁ ଆମେ ଗୋଟିଏ କଥା କହିପାରିବା, ନିଶ୍ଚିତ ଭାବରେ 15 ଦିନ ଭିତରେ ଦୁଇ ଦୁଇଟି ଏଭଳି ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି। ଏବଂ ଘଟଣାସ୍ଥଳରେ ଗ୍ୟାଙ୍ଗଷ୍ଟାରଙ୍କର ଦୁଇଟି ବନ୍ଧୁକ ମଧ୍ୟ ପଡ଼ିଛି, ଦେଶୀ ପିସ୍ତଲ ବର୍ତ୍ତମାନ ସମୟରେ ପଡ଼ିଛି ଘଟଣାସ୍ଥଳରେ। ଏବଂ ପାଖାପାଖି ଭୋର ସମୟରେ ଯେତେବେଳେ ଏବଂ ଯେଉଁ ସମୟରେ ସେମାନେ ସମ୍ବଲପୁରରୁ ଖସିଯିବାକୁ ଚେଷ୍ଟା କରୁଥିଲେ ଏବଂ ଏଇ ରୁଟ୍ ମାଧ୍ୟମରେ ଆପଣ ଦେଖନ୍ତୁ କିଭଳି ଭାବରେ ଯେଉଁ ପାଉଁଶ ଗଦା ଅଛି, ସିଧାସଳଖ ପାଉଁଶ ଭିତରକୁ କାରଟି ପଶିଯାଇଛି। ଏବଂ ଏହାରି ଭିତରେ ଆମେ ଦେଖୁଛୁ ଏ ଯେଉଁ ତମାମ ଦୃଶ୍ୟ, ଏଇଟା ସେ ରାସ୍ତା ସମ୍ବଲପୁର ସିଟି ରେଲୱେ ଷ୍ଟେସନ, ସିଧାସଳଖ ଏପର୍ଯ୍ୟନ୍ତ ଗାଡ଼ିଟି ଏ ଭିତରକୁ ପଶିଯିବାକୁ ଚେଷ୍ଟା କରୁଥିଲା। କିନ୍ତୁ ବଡ଼ କଥା ହେଉଛି ଯେ ଲଗାତାର ଯାହା ଆମେ ଦେଖୁଛୁ, ଘଟଣାସ୍ଥଳରେ ବର୍ତ୍ତମାନ ଦୁଇ ଦୁଇଟି ପିସ୍ତଲ ପଡ଼ିଛି ଏବଂ ବର୍ତ୍ତମାନ ଫରେନ୍ସିକ୍ ଟିମ୍ ଆସିକି ଯାଞ୍ଚ କରୁଛନ୍ତି ଯେ କେଉଁ ପରିସ୍ଥିତିରେ ଏତେ ବଡ଼ ଘଟଣା ଘଟିଗଲା। କାରଣ ଆପଣ ଦେଖନ୍ତୁ, ଲଗାତାର ଯେଉଁଭଳି ଭାବରେ ସମ୍ବଲପୁରରେ ଗୋ ଚାଲାଣ ବଢ଼ିବାରେ ଲାଗିଛି, ଯାହାକୁ ଆଖି ଆଗରେ ରଖି ବର୍ତ୍ତମାନ ସମୟରେ ଆକ୍ଟିଭ ମୋଡ଼କୁ ଆସିଛି ସମ୍ବଲପୁର ପୋଲିସ। ଏବଂ ଖୁବ୍ ଶୀଘ୍ର ପୋଲିସ ମଧ୍ୟ ଏକ ଖବର ଦେବ ଯେ ପ୍ରକୃତରେ କେଉଁ ସ୍ଥାନରୁ କେଉଁ ସ୍ଥାନକୁ ଯାଉଥିଲା, ତାହା ତ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। କିନ୍ତୁ ବଡ଼ କଥା ହେଉଛି ଯେ ଲଗାତାର ଯାହା ଆମେ ଦେଖୁଛୁ, ସମ୍ବଲପୁରରେ ଏଭଳି ଘଟଣାମାନ ସାମ୍ନାକୁ ଆସିଛି। ଏବଂ ଯାହା ଆମେ ଆଗରୁ ମଧ୍ୟ କହୁଥିଲେ, 15 ଦିନ ପୂର୍ବରୁ ଏଭଳି ଏକ ଘଟଣା ସାମ୍ନାକୁ ଆସିଥିଲା, ପୋଲିସ ଏନକାଉଣ୍ଟର କରିଥିଲା। କିନ୍ତୁ ଏହାରି ଭିତରେ ତମାମ ଦୃଶ୍ୟ ଆପଣ ଦେଖନ୍ତୁ, ଖସିଯିବାକୁ କେଉଁଠି ନା କେଉଁଠି ଦୁଇ ଗ୍ୟାଙ୍ଗଷ୍ଟାର ଚେଷ୍ଟା କରିଥିଲେ ଏବଂ ପୋଲିସ ମଧ୍ୟ ତିନି ରାଉଣ୍ଡ ଫାୟାରିଂ କରିଛି। ଏବଂ ଏହାରି ଭିତରେ ଆମେ ଦେଖୁଛୁ ପାଖାପାଖି ଆଠଟି ଗୁଳି ସ୍ପଟ୍ରେ ଅଛି। କ୍ରାଇମ୍ ସ୍ପଟ୍ରୁ ବର୍ତ୍ତମାନ ତାର ଛାନଭିନ କରୁଛି ଟିମ୍ ଏବଂ ବର୍ତ୍ତମାନ ସମ୍ବଲପୁର ପୋଲିସ ମଧ୍ୟ ଆସି ପହଞ୍ଚିଛି, ଖୋଦ୍ ଏସଡିପିଓ ଆସି ପହଞ୍ଚିଛନ୍ତି। କିନ୍ତୁ ଘଟଣା ପ୍ରକୃତିରେ ଯଦି ଆମେ କ୍ରମ ଦେଖିବା, ପାଖାପାଖି 4ଟା ସମୟରୁ ପୋଲିସ ଫଲୋ କରିଥିଲା ଏବଂ ପୋଲିସକୁ ଦେଖି ଯେତେବେଳେ ଛାନିଆ ହୋଇ ଭିତରକୁ ପଶି ଯାଉଥିଲେ। ତମାମ ଆପଣ ଦେଖନ୍ତୁ, ଖୁବ୍ ଶୀଘ୍ର ଯେତେବେଳେ ନର୍ଥର୍ନ ଡିଭିଜନର ଆଜି ପ୍ରେସମିଟ୍ କରିବେ ଏବଂ ସ୍ପଷ୍ଟ କରିବେ ଯେ ପ୍ରକୃତରେ ଗାଡ଼ିଟି କେଉଁ ସ୍ଥାନରୁ କେଉଁ ସ୍ଥାନକୁ ଆସୁଥିଲା ଏବଂ ଗ୍ୟାଙ୍ଗଷ୍ଟର ଯେତେବେଳେ ତା ସାମ୍ନାରେ ଏସ୍କର୍ଟ ଟିମ୍ ହିସାବରେ ସେମାନେ ଯାଉଥିଲେ, ପ୍ରକୃତରେ ଏମାନଙ୍କର ଉଦ୍ଦେଶ୍ୟ କ'ଣ ଥିଲା ନା କେଉଁଠି ନା କେଉଁଠି ଏକ କଥା ସାମ୍ନାକୁ ଆସୁଛି ଯେ ଏକ ସଂଗଠିତ ଭାବରେ ଗାଡ଼ି ସାମ୍ନାରେ ଏସ୍କର୍ଟ କରିବ ଏବଂ ତାପରେ ଗୋରୁ ବୋଝେଇ ଟ୍ରକ୍ ଯିବ। ନିଶ୍ଚିତ ଭାବରେ ପୋଲିସ ପାଇଁ ମଧ୍ୟ ଏକ ବର୍ତ୍ତମାନ ବଡ଼ ଚ୍ୟାଲେଞ୍ଜ। ସମ୍ବଲପୁର କ୍ୟାମେରା ପର୍ସନ ନୀଲୁ ସାହୁଙ୍କ ସହ ସମୀର ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।